ବାଧାବିଘ୍ନ ତ ବହୁତ ଆଏସି ମଣିଷର ଜୀବନରେ, କିନ୍ତୁ ସେ ସବୁ ବାଧାବିଘ୍ନକେ ପଛେ ପକେଇକରି କଠିନ ପରିଶ୍ରମ କଲେ ଯାକ ସଫଳତା ମିଲିପାରସି, ଯେନ୍ଟାକି ଆଜ୍ ପ୍ରମାଣ କରି ଦେଖେଇ ପାରିଛନ୍ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଖଅଇରପାଲି ଗାଁର ପୁନମ ମେହେର। ନିଜର ବାପା ଦେଖିଥିବା ସ୍ୱପ୍ନକେ ସାକାର କରିପାରିଛନ୍ ପୁନମ ମେହେର, କଠିନ ପରିଶ୍ରମ ଆଉ ଉଚିତ ମନୋଯୋଗ ଦେଇକରି ପାଠ ପଢ଼ିକରି।
ମୋ ନାତେନ୍ ଛୁଆ ଦିନୁ ପଢ଼ବାଟାର୍ ସଉକ ଥିଲା। ସାର୍ ଡାକ୍ତରଟେ ହେମି ବୋଲି ଆଶାଟେ କରିଥିଲା। ମୋର୍ ତାର୍ ବାପା ବି ଡାକ୍ତର। ତାର୍ ବାପାର୍ ବାଗି ସେ ପଢ଼ତେ ପଢ଼ତେ ବହୁତ ବି ପଢ଼ିଛେ ବାବୁ ରାତ ଦିନ କରି, ଆରୁ ଡାକ୍ତରୀ ଇଟା ମେଡିକାଲ ପାଇଲା ବି।
ମୋ ନାତେନେ ପାଠ ପଢ଼ି ପଢ଼ିକିରି ବହୁତ ପରିଶ୍ରମ କରିଥିଲା, ଏବେ ମେଡ଼ିକାଲଟେ ପାଇଛି। ଆମର ବହୁତ ଖୁସି।
ତୁଳସୀ ଦୁଇ ପତ୍ରରୁ ବାସେ ଭଳିଆ ବାରି ହେଇ ପଡ଼ୁଥିଲା ପୁନମ ମେହେରର ଭବିଷ୍ୟତ।
ଏଇଟା ମୋର ଝିଅ ପୁନମ ମେହେର, ଆଉ ତାର ମେଡ଼ିକାଲ ପାଇକିରି ବହୁତ ଖୁସି ହେଇଛୁ। ସେ ଛୋଟ ବେଲୁ ତ ବହୁତ ତୁଳସୀ ଦୁଇ ପତ୍ରରୁ ବାସେ। ଆମେ ଭାବୁଥିଲୁ ଦିନେ ଦିନେ ଏଇ ଉନ୍ନତି କରବା ବୋଲିକରି। ଆଜି ଆମେ ବହୁତ ଖୁସି। ଆମେ ତ କୋଚିଂ ଦେବାର୍ ଲାଗି ବି ଆମ ପାଖେ ପଇସା ନାଇଁ ଥାଇ। ତାର ବାପାର ଦେହ ବହୁତ ଖରାପ ଥିଲା। ହେଲେ ଘରେ ପଢ଼ିକିରି ଯାହା ଉନ୍ନତି କରିଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ତାର ଛୋଟ ବେଲୁ ସେ ସବୁଥିରେ ଗୀତ, ଡିବେଟ୍ ଯେନ୍ ଠାନ୍କି ବି ଯାଇଛେ, ସବୁଥିରେ ପ୍ରାଇଜ୍ ଧରିକିରି ଯାଇଛେ। କେବେ ମେଲା ହାତେ ଫିରିକିରି ନାଇଁ ଆସି। ଯେନ୍ଟାକି ଏଡ଼େ ଥିଲା, ଡିବେଟ୍ରେ ଦଉଥିଲା ଯେ ଟେବୁଲ୍ ତଲେ ଲୁକି ଯାଉଥିଲା। ଲୋକ ବିଶ୍ୱାସ ନାଇଁ କରୁଥି ଯେ ଇ ଛୁଆଟା ଡିବେଟ୍ ଦଉଛେ ବୋଲିକିରି। ତାର ହେତେ ଦିନ ତାର ଆମେ ଜାନିଛୁ ଯେ ଦିନେ ନା ଦିନେ ଛୁଆଟା ଉନ୍ନତି କରବା ବୋଲିକିରି ଭାବିଛୁ। ସେ ଆଜି ଭଗବାନଙ୍କର ଆଶୀର୍ବାଦରୁ, ବଡ଼ମାନଙ୍କର ଆଶୀର୍ବାଦରୁ ତାର ଉପରେ ତ ସମସ୍ତେ ଖୁସ୍। ଶିକ୍ଷକ ଶିକ୍ଷୟିତ୍ରୀ, ଘରର ବଡ଼ ଲୋକମାନେ ସମସ୍ତେ, କେହି ବି ତାର ଉପରେ ଅଶାନ୍ତି ନାଇନ। ସମସ୍ତେ ତାର ଉପରେ ଖୁସ୍। ଯେତେ କାକା ବାପା ମାନେ ଯେତେ ଅଛନ୍, ସମସ୍ତେ କହୁଛନ୍ ଯେ ଆମର୍ ଭିତରେ ଗୋଟେ ମେଡ଼ିକାଲଟେ ପାଇଲୁ, ବହୁତ ଖୁସି ଲାଗୁଛେ ବୋଲି ସମସ୍ତେ ଖୁସି ହଉଛନ୍। ଯେତେ ଅଛନ୍ ଆମ ପରିବାରର ବି, ଆମର ଭାଇ ଭିତରେ ସମସ୍ତେ, ତାର ମାମୁଁ ଘରେ ଆଉ ସମସ୍ତଙ୍କର ସାହାଯ୍ୟରେ ବୋଲେ ବି ହେଇପାରିଛେ। ମୋର ତ ମନି ପ୍ରୋବ୍ଲେମ୍ ବି ସବୁବେଳେ ଲାଗିଛେ। ସମସ୍ତେ କିଛି ନା କିଛି ସାହାଯ୍ୟ କରିଛନ୍, ସେଥିର୍ଲାଗି ସେ ଛୁଆ ବି ଟିକେ ଉନ୍ନତି କରିପାରିଛେ।
ହଁ, ମୋର ତ ବହୁତ ଅସୁବିଧା ଥିଲା। ଯେତେବେଲେ ଆମେ ଦେବାର୍ ଲାଗି ବି ଇଣ୍ଟରେଷ୍ଟ ନି କରିଥାଇ, ପଇସା ପତର ନି ଥାଇ। ଯେତେବେଲେ କୋଚିଂ କରବାର୍ ଲାଗି ଦେବାର୍ ଲାଗି ଥାଇ, ଲକଡାଉନ୍ ହେଇଗଲା। ଆଉ ତାପରେ ମୋର୍ ପେନକ୍ରିଆଟାଇଟିସ୍ ହେଲା, ପୁରା ସବୁ ପୁରା ଟୋଟାଲ୍ କଟା ହେଲା। ତାପରେ ଛୁଆ ଯେତେବେଲେ ବଏଲା ମତେ, ଆର୍ ବିନା କୋଚିଂରେ ମୁଇଁ ପାଠ ପଢ଼ାମି, ପାଠ ପଢ଼ିକିରି ମୁଇଁ ପାଠ ପଢ଼ିକିରି ଦେମି ଆଉ ଡକ୍ଟରଟେ ହେମି ବୋଲିକିରି ମୋତେ ଆଶାଟେ ଥିଲା, ଆଉ ମୋର୍ ଆଶା ବି ପୂରଣ କଲା।
ମୁଇଁ ପୁନମର ଚାଚାଟେ। ଆମେ ଭାବିଥିଲୁ, ସମସ୍ତେ ବହୁତ ଆଶା ବି କରିଥିଲୁ, ଆଉ ଇ ଦିନେ ନା ଦିନେ ବହୁତ ସୁନ୍ଦର ଡେଭଲପ୍ କରବା ଆଉ ବହୁତ ସୁନ୍ଦର ପାଠ ପଢ଼ବା ବୋଲି ଭାବିଥିଲୁ। ଆଉ ଯେତେ ଦିନ ବି ସେ ଛୋଟ ଦିନ ଯେତେ ବଢ଼ି ଆସିଛି, କେନ୍ସି ଟାଇମ୍ରେ ଦୁଷ୍ଟାମି ନାଇଁ କରିନ୍ କି ଖେଲକୁଦ ଉପରେ ବେଶୀ ଧ୍ୟାନ ବି ନାଇଁ ଦିନ୍, ଆଉ ଯେନ୍ଟାକି ବହୁତ ଆଗ୍ରହୀ ସହିତ, ବହୁତ ପ୍ୟାର ସହିତ ଯେନ୍ଟା ପଢ଼ୁଥାଏ। ତାର ବାପା ବି ଗୋଟେ କ୍ୱାକ୍ଟେ ଥିଲେ। ଆମେ ଭାବିଥାଉ ଯେ ଛୁଆକେ କେନ୍ତା ଦିନ ଗୋଟେ ବଡ଼ କରିପାରମା ବୋଲେ ସବକୁ ସହଯୋଗ ବି ଥିଲା। ତାର ମା ବାପା, ତାର କାକା, ତାର ଚାଚା ମାନେ ସମସ୍ତେ ଏଥିରେ ବହୁତ ସାହାଯ୍ୟ କଲେ, ଯେନ୍ଟାକି ଆଉ ଆଗକେ ବି ଏନ୍ତା ଡେଭଲପ୍ କରୁ, ଲୋକର ସେବା କରୁ, ସେଇଟା ଆମର ଆଶା।
ଝିଅ ଛୋଟ ଦିନୁ ଭଲ ହିସାବେ ପାଠ ପଢ଼ୁଥିଲେ। ଆମ ଝିଅମାନଙ୍କ ସାଙ୍ଗେ ସାଙ୍ଗ ହଉଥିଲେ। ତୁଳସୀ ଦୁଇ ପତ୍ରରେ ବାସେ, ସେ ଜଣେ ଡକ୍ଟର। ତାର୍ ବାପା ବି ଥିଲେ। ସେ ଆଗ୍କେ ସେ ଡକ୍ଟରୀ କାମ କର୍ବାର୍ ଲାଗି ଚାହୁଁଥିଲେ ବି ଇହାଚିନି ବର୍ତ୍ତମାନ ସେ ଆଗ୍କେ ବଢ଼ି ଯାଇଛନ୍ତି। ଆମକୁ ଖୁସି ଲାଗୁଛି ସେଥିପାଇଁ।
ଅନେକ ଗୁଡ଼ାଏ କଳାକାର ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖି ସାରିଛନ୍ ଆଉ ଖୁସି ଅନୁଭବ କରିଛନ୍, କିନ୍ତୁ ଆଜ୍ ଗୋଟେ ଭିନ୍ନ ମଣିଷକେ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁ। ସେ ଭଲ୍ ପାଠ ପଢ଼ିକରି ତାଙ୍କର ଛୁଆଦିନର ଯେନ୍ ଆଶାଟା ଥିଲା, ସେ ଆଶାକେ ଆଜ୍ ପୂରଣ କରିପାରିଛନ୍। ବରଗଡ଼ ଜିଲ୍ଲା ରାଜବୋଡ଼ା ସମର ବ୍ଲକ ଖଇରପାଲି ଗାଁର ଜଣେ ଝିଅଟେ, ନାଁ ତାଙ୍କର ପୁନମ ମେହେର। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ତାଙ୍କର ସଫଳତାର କାହାଣୀ ଟିକେ ଜାନ୍ମା। ଆଉ ପୁନମ, କେନ୍ତା ଅଛ?
ଭଲ।
ଇ ବର୍ଷ ଆଉ ଗୋଟେ କଥା ଆମର ଦର୍ଶକ ବନ୍ଧୁ କହିବି ଯେ ଇ ବର୍ଷ ଝିଅ ପିଲାମାନେ ବହୁତ ଆଗରେ। ଆମର ବୁଢ଼ାସମ୍ବର ମାଟିରେ ଜନ୍ମ ନେଇଥିବାର ପୁନମ ମେହେର ପହଲା ଝିଅ ଇ ବର୍ଷର ଯିଏକି ମେଡ଼ିକାଲ ପାଇଛନ୍। ଆଜ୍ଞା ହଁ, ସେ ତାଙ୍କର ଛୁଆଦିନର ତାଙ୍କର ବାପା ଦେଖିଥିବାର ସ୍ୱପ୍ନକେ ସେ ସାକାର କରିପାରିଛନ୍। ତ ମେଡ଼ିକାଲ ପାଇଲା ପରେ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି, ଘର ସମସ୍ତେ ବି ବହୁତ ଖୁସି ଅଛନ୍।
ବହୁତ ଖୁସି ଅଛନ୍। ଆଚ୍ଛା, ଯେତେବେଲେ ଆମେ ଘରେ ଥିଲେ, ପରିବାର ସାଙ୍ଗେ ମିଶାବୁଲା କରୁଥିଲେ, ସେତେବେଲେ କେନ୍ତା ଚଲୁଛନ୍ ଘରେ?
ଘରେ ଯେନ୍ତା ସବୁ ଚଲସି।
ହେନ୍ତା ରନ୍ଧାବଢ଼ା ହେସି ମା ସାଙ୍ଗେ?
ହଁ, ଟିକେ ଟିକେ ହେଲ୍ପ କରୁଥିଲି।
ପାଠ ପଢ଼ାକେ ନେଇକରି କେତେ କସସ୍ ଥିଲ?
ପାଠ ପଢ଼ାକେ ତ ଛୋଟ ବେଲୁ ଏକା ଇଣ୍ଟରେଷ୍ଟେଡ଼ ଥିଲି।
ହଁ, ହାଇସ୍କୁଲରେ କେନ ପଢ଼ୁଥିଲ?
ପାଇକମାଲ ହାଇସ୍କୁଲ।
ପାଇକମାଲ ହାଇସ୍କୁଲରେ। ସେନ ରିଜଲ୍ଟ କେନ୍ତା ଥିଲା?
ସେନ ରେଜଲ୍ଟ 90% ଥିଲା।
90% ଥିଲା। ମାନେ ସେଦିନ ହିଁ ଆଶାଟା ଦିଶୁଥିଲା ଯେ ଆଗାମୀ ଭବିଷ୍ୟତରେ ଭଲ ସେ ହିସାବରେ ପଢ଼ିଲେ ଗୋଟେ ଭଲ ଡକ୍ଟରଟା ହେଇପାରିବ ବୋଲି, ନାଇଁ କେଁ? ଆଚ୍ଛା, ମା ବାପା କାଣା କହୁଥିଲେ ନିଜର ପଢ଼ାକେ ନେଇକରି?
ମା ବାପା ତ ଛୋଟବେଳୁ ଏକା ତାଙ୍କର କାମ କରୁଛନ୍, ପଢ଼ାବାର ଅଛି ତୋତେ ବୋଇଲେ ପଢ଼ଉଛନ୍।
ହଁ, ଘରେ ପଢ଼ିକରି ମେଡ଼ିକାଲରେ ପାସ୍ କରବାରଟା ଏଇଟା ସହଜ କଥା ନାଇଁ। ସେ ଆଗରୁ କୋଚିଂ କରୁଥିଲ କେଁ?
ହଁ, 2 ବରଷ କଲି, ଫେର୍ ସେ କରୋନା ହେଲା ପଲେଇଲି।
କେନ କରୁଥିଲ?
ଯୁବୋଦୟ କଲେଜ।
ଯୁବୋଦୟ କଲେଜ। ହଁ, ନିଜର ଦାଦା ମାମା କାଣା କହୁଛନ୍?
ଦାଦା ମାମା ତ ବହୁତ ଖୁସି ଅଛନ୍।
ବହୁତ ଖୁସି ଅଛନ୍। ଆଚ୍ଛା, ଏଇ ଯେନ୍ ମେଡ଼ିକାଲ ପାଇଲା ଭିତରେ ପ୍ରକୃତରେ ତମର ଯେନ୍ ସଫଳତାଟା ପାଇଛ, ଏଇ ସଫଳତାର ପଛେ କାହାର ବେଶୀ ଆଶୀର୍ବାଦ ରହିଛି?
ମା ବାପା।
ମା ବାପାର ଆଶୀର୍ବାଦ ରହିଛି। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା, ବାପା, ଦାଦା, ମାମା ଆଉ ଭାଇ ଭଉଣୀ ଛଅଟା। ଆଉ କାକା ଦୁଇଟା ଆଉ ଆଣ୍ଟି ଦୁଇଟା।
ଆଣ୍ଟି ଦୁଇଟା ଅଛନ୍। ଆଚ୍ଛା, ପରିବାରରେ କେନ୍ ପ୍ରକାର ଖୁସି ଅନୁଭବ କରୁଛନ୍ ଏଇ ମେଡ଼ିକାଲ ପାଇଲା ପରେ?
ମେଡିକାଲ ପାଇଲା ପରେ ତ ସମସ୍ତେ ବହୁତ ଖୁସି ଅଛନ୍।
ବହୁତ ଖୁସି ଅଛନ୍।
ଆଗରୁ ଯେନ୍ଟା ଭାବୁଥିଲେ ସେଟା ସତ ହେଇଗଲା।
ମାନେ ବହୁତ ଖୁସି ଲାଗ୍ସି ସଫଳତାଟା ପାଇ ସାରିଲା ପରେ। ଆଚ୍ଛା, ଭବିଷ୍ୟତରେ ଆର୍ କାଣା କରବାର ଇଚ୍ଛାଟା ଅଛି?
ଭବିଷ୍ୟତରେ ତ ଆଗକେ ପଢ଼ବାର୍ ଅଛି ଆଉ ଟିକେ।
ଆଗକେ ପଢ଼ବାର ଯୋଉ ଟିକେ, ଯେତେବେଳେ ଆମେ ଗୋଟେ ଭଲ ଡକ୍ଟରଟେ ହେଇକରି ବାହାରମା, କେନ୍ ପ୍ରକାର ସେବା କର୍ମା ଲୋକମାନଙ୍କର?
ଯାହାର ପାଖେ ପଇସା ନଥିବା, ଗରିବ ଦୁଃଖୀମାନେ ଯେନ୍ମାନେ ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇ ନି ପାରୁଥିବେ, ସେମାନଙ୍କୁ ଚିକିତ୍ସା କରବାରଟା।
ହଁ। ତ ଶୁଣୁଥିଲେ ତାଙ୍କର ସଫଳତାର କାହାଣୀ। ନିହାତି ଭାବେ ପରିବାର ଲୋକମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ସେ ତାଙ୍କର ବାପା ଦେଖିଥିବା ସ୍ୱପ୍ନକେ ପୁରା କରିପାରିଛନ୍, ଯେନ୍ଟାକି ବହୁତ ବଡ଼ଟେ କଥା ଏ। ଆଉ ଆଶା କରମି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯେନ୍ମାନଙ୍କର ଯଦି ଆମର ଛୁଆଙ୍କର ଗାର୍ଡ଼ିଆନ୍ସ ମାନେ ଦେଖୁଛନ୍, ତାଙ୍କର ବି ଛୁଆମାନକେ ଇ ପ୍ରକାରର ପ୍ରୋତ୍ସାହନ ଦଉନ୍ ପଢ଼ବାର୍ ଲାଗି, ସେମାନେ ବି ଦିନେ ନା ଦିନେ ଗୋଟେ ବଡ଼ ମଣିଷଟା ହେଇପାରିବେ। ଏଇଟା ହିଁ ଆଜିର ମେସେଜ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକୁ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।